ଆମ ବଜେଟ୍, ଆମ ନିଷ୍ପତ୍ତି, ଆପଣଙ୍କ ସ୍ୱର ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ। ଆପଣ ଯାହା କହିବେ ତାହା ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ମାଧ୍ୟମ ହେବୁ। ଆମ ସହିତ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି, ସାଧାରଣ ଜନତା ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ଆମେ ଆଲୋଚନା କରିବୁ ଯେ ପ୍ରକୃତରେ ସେମାନଙ୍କର ଆଶା କ'ଣ ରହିଛି ବଜେଟ୍ରୁ, ଯାହାକୁ ନେଇ ଆଜି ଆମର ଏ ଚର୍ଚ୍ଚା ଆଲୋଚନା। ମୁଁ ଆମ ସହିତ ଯେଉଁ ମଞ୍ଚରେ ଅତିଥିମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରାଇଦିଏ। ଆମ ସହିତ ଉପସ୍ଥିତ ଅଛନ୍ତି ବିଶ୍ୱରଞ୍ଜନ ହୋତା, ଅର୍ଥନୀତିଜ୍ଞ ଆମ ସହିତ ଉପସ୍ଥିତ ରହୁଛନ୍ତି। ସେପରି ସ୍ନେହଲତା ପଟେଲ, ଗୃହିଣୀ, ଆମ ସହିତ ଉପସ୍ଥିତ ଅଛନ୍ତି। ମିନତୀ ମିଶ୍ର ମ୍ୟାଡ଼ାମ, ଶିକ୍ଷାବିତ୍, ଏବଂ ଦିଗମ୍ବର ଉପାଧ୍ୟାୟ, ପରିବେଶବିତ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କ ସହିତ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ବିଶ୍ୱରଞ୍ଜନ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅର୍ଥନୀତିଜ୍ଞ ହିସାବରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଏ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ବଜେଟ୍ କିଭଳି ପରିଚାଳନା କରାଯାଏ, ବଜେଟ୍ କିଭଳି ଆସେ, ଲୋକଙ୍କ କାମରେ କ'ଣ ଲାଗେ ଏବଂ ଲୋକେ ପ୍ରକୃତରେ ସାଧାରଣ ଲୋକମାନେ ସେଥିରୁ କିଛି ଉପକାର ପାଆନ୍ତି କି ନାହିଁ।
ସୁନ୍ଦରଗଡ଼ ଯଦିଓ ଏକ ମିନେରାଲ ରିଚ୍ ଅଞ୍ଚଳ, ଏହାର ମ୍ୟାକ୍ସିମମ୍ ଲୋକ କୃଷି ଉପରେ ଭରସା କରନ୍ତି। ଆମର ଏବେ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଏବେ ଧୀରେ ଧୀରେ ଟ୍ରେଡ଼ିସନାଲ କୃଷିରୁ ଆମେ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଯାଉଛୁ। ତ ବଜେଟ୍ର ଗୋଟେ ଦିଗ ଯେଉଁଟା ରହିଛି, ସେଟା ନ୍ୟାଚୁରାଲ ଭାବରେ ଅର୍ଗାନିକ୍ ଫାର୍ମିଂକୁ ମହତ୍ତ୍ୱ ଦେବା ବହୁତ ଜରୁରୀ। ସୁନ୍ଦରଗଡ଼ର ଯଦି ଆପଣ ଅର୍ଥନୀତିକୁ ଦେଖିବେ, ସୁନ୍ଦରଗଡ଼ର ମିନେରାଲ ରିଚ୍ ଏରିଆରୁ ଖଣିଜ ଯେଉଁ ରାଜସ୍ୱ ଯାଉଛି, କେନ୍ଦୁପତ୍ରରୁ ଯେଉଁ ରାଜସ୍ୱ ଯାଉଛି, ସେଟା ଓଡ଼ିଶାର ରାଜସ୍ୱର ଗୋଟେ ସିଂହଭାଗ। ମାତ୍ର ଆମେ ପାଉଛୁ କେତେ? ଯଦି ଆମେ ଜଳସେଚନ ଦିଗକୁ ଦେଖିବା, ସୁନ୍ଦରଗଡ଼ର ଆପଣ ବୃହତ ଜଳସେଚନ, ମାଇନର ଇରିଗେସନ୍ ଓ ଲିଫ୍ଟ ଇରିଗେସନ୍, ଏଥିରେ ଆମର ବଜେଟ୍ର ଗୋଟେ ପ୍ରପର ଏଲୋକେସନ୍ ହେବା ଦରକାର।
କେବଳ ଏଗ୍ରିକଲଚର କ୍ଷେତ୍ରକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଅନେକ ଲୋକ ଏଥିରେ ନିର୍ଭରଶୀଳ ମଧ୍ୟ ଏବଂ ସରକାରଙ୍କ ପାଖରୁ ଆଶା ରଖିବା ମଧ୍ୟ ସ୍ୱାଭାବିକ ଚାଷୀ କୂଳ ଯେ କିଭଳି ଭାବରେ ଇରିଗେସନ ବା ଜଳସେଚନ ଏକ ପ୍ରମୁଖ ଆବଶ୍ୟକତା ଚାଷ ପାଇଁ। କିନ୍ତୁ ଯେଉଁ କଥା ଆପଣ ମଧ୍ୟ ଉଠାଇଲେ ଯେ ସୁନ୍ଦରଗଡ଼ ଦେଇଛି ଅନେକ କିନ୍ତୁ ପାଇଛି କମ୍, ଆପଣଙ୍କୁ ଲାଗୁନାହିଁ କି କୋଉଠି ନା କୋଉଠି ଯେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସୁନ୍ଦରଗଡ଼ର ଲୋକମାନେ ରହିଛନ୍ତି, ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଆପଣମାନଙ୍କର ସ୍ୱର ଟିକେ ଦୁର୍ବଳ ହୋଇଯାଇଛି କି? ରାଜ୍ୟ ସ୍ତରରେ ଆପଣଙ୍କ ସ୍ୱର କିଭଳି ପହଞ୍ଚି ପାରିବ, ସୁନ୍ଦରଗଡ଼କୁ ଆଉ ଟିକେ ପ୍ରୋତ୍ସାହନ କିଭଳି ମିଳିପାରିବ, କୋଉଠି ନା କୋଉଠି ଆପଣଙ୍କୁ ସେ ଅନୁଭବ ହୁଏ କି?
ନିଶ୍ଚିତ ଭାବରେ। ଯେତେ ଦିନ ପର୍ଯ୍ୟନ୍ତ କୌଣସି ଅଞ୍ଚଳର ଲୋକ ଯଦି ସ୍ୱର ଉଠେଇବେ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ମିଳିବ ନାହିଁ, ସେ ଭାଗ ଆମକୁ ମିଳିବ ନାହିଁ। ତ ଏଇଠି ଦେଖନ୍ତୁ, ଯଦି ଆମେ ଟିକେ ଡିପଲି ଯିବା, ସୁନ୍ଦରଗଡ଼ରେ ଡିଏମ୍ଏଫ୍ ଅଛି, ଓମ୍ବାଡ଼ସି ଅଛି ଏବଂ ଷ୍ଟେଟ୍ରୁ ଯେଉଁ ଆସୁଛି ଫଣ୍ଡିଂ, ସେଗୁଡ଼ା ମଧ୍ୟ ଆମେ ପାଉଛୁ। ବଟ୍ ମୋତେ ଲାଗୁଛି ଯେ ଆମର ସୁନ୍ଦରଗଡ଼ରେ ଯେଉଁ ଜନସଂଗଠନ, ତାକୁ ଆକ୍ଟିଭେଟ୍ କରିବା ସମୟ ଆସିଯାଇଛି।
ଆମ ସହିତ ସ୍ନେହଲତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ବଜେଟକୁ ନେଇ କ'ଣ ଆଶା ରଖିଛନ୍ତି? ଆପଣ ଗୃହିଣୀ ହିସାବରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ଚଳିତ ବଜେଟ୍ ଆସିବ, ହାଉସଲି ବା ଯେଉଁମାନେ ରହିଛନ୍ତି ଗୃହିଣୀ ବା ଘରୋଇ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା ମିଳିବ, କାହିଁକିନା ସେମାନେ ହିଁ ଆର୍ଥିକ ମେରୁଦଣ୍ଡ ଗୋଟେ ପରିବାରର।
ଏ ଯେଉଁ ବଜେଟ୍ ଆସୁଛି, ଆଗରୁ ବି ଯେତିକି ବଜେଟ୍ ଆସିଛି ଆପଣମାନେ ସମସ୍ତେ ଜାଣୁଛନ୍ତି, ଘରର ମୁଖିଆ ହେଲେ ମା। କିନ୍ତୁ ଯେଉଁ ହିସାବରେ ସେମାନେ ଏବେ ହଇରାଣରେ ପଡ଼ୁଛନ୍ତି ଆପଣମାନେ ଜାଣୁଥିବେ। ବହୁତ ଗଭର୍ଣ୍ଣମେଣ୍ଟ ବହୁତ ଯୋଜନା କରୁଛି, ମହିଳା ସଶକ୍ତିକରଣ କହିକିରି ପୁରା ନାରା ଚାଲିଛି। ବଜେଟ୍ରେ ବହୁତ କଥା ଅଛି, ଆପଣମାନେ ତ ସମସ୍ତେ ୟୁଟ୍ୟୁବ୍ ମୋବାଇଲ ଧରୁଛନ୍ତି, ସମସ୍ତେ ଜାଣୁଛନ୍ତି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଏବେକାର ଯେଉଁ ବଜେଟ୍ ଆସିବ, ସବୁଠୁ ହଇରାଣ ହେଉଛନ୍ତି ସେଇ ମା ମାନେ। ସେ କାହାର ପାଇଁ ହଇରାଣ ହେଉଛନ୍ତି? ଯାହାକୁ ଜନ୍ମ କରିଛନ୍ତି ସେଇ ପୁଅ ପାଇଁ, ହଜବେଣ୍ଡ ବି ପୁଅ ଆଉ ସେ ଛୁଆ ବି ପୁଅ। ତ ମା ମାନେ, ମୁଁ ପ୍ରତ୍ୟେକ କ୍ଷେତ୍ରକୁ ବି ଯାଉଛି, ଆୱାରନେସ୍ କ୍ୟାମ୍ପେନିଂ ଗୁଡ଼ାକରେ ସବୁଥିରେ ଦେଖୁଛୁ ମା ମାନେ ହଇରାଣ ହେଉଛନ୍ତି। ଯେତିକି କେସ୍ ପତ୍ର ବି ଆସୁଛି କୋର୍ଟ କଚେରୀକୁ ଦେଖୁଥିବେ, ସେଇ ଘରୋଇ ହିଂସା ହିସାବରେ ଆସୁଛି। ତାପରେ ଆମର ଯେଉଁ ମଦ ରୂପୀ ରାକ୍ଷସ ଅଛି, ମୁଁ ତ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବେ ଆପଣମାନଙ୍କର ମାଧ୍ୟମରେ କହିବାକୁ ଚାହୁଁଛି ଯେ ମଦର ଯେଉଁ ଟଙ୍କା ଆସିକି ଦେଶକୁ ମାନେ କିଛି ଭରସା ଦେଉଛି, କିଛି ଯୋଜନା ସେଥିରେ କରାଉଛି, ସେଇଟା ବନ୍ଦ କରାଯାଉ। ଆମ ରିକ୍ୱେଷ୍ଟ, କାହିଁକି ନା ମଦଟା ବନ୍ଦ ନହେଲେ ଏ ମଦ ସବୁ ଖାଇଯାଉ, ଯେତେ ଯୋଜନା କରନ୍ତୁ।
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମାନେ ଯୋଉ କଥା ଆପଣ କହିଲେ, ସରକାର ରେଭିନ୍ୟୁ ସର୍ବାଧିକ ମଧ୍ୟ ଏଥିରୁ ପାଉଛନ୍ତି, ତେଣୁ ଆପଣଙ୍କୁ ଲାଗୁଛି ଯେ ସରକାରଙ୍କର ଏଥିରେ ଆନ୍ତରିକତା ରହିବ ଯେ କିଭଳି ଭାବରେ ଦୂର କରାଯାଇପାରିବ?
ରେଭିନ୍ୟୁ। ଆକ୍ଚୁଆଲି ରହିବାର କଥା, କାହିଁକି ନା ଯଦି ମହିଳାମାନଙ୍କର ଇମ୍ପ୍ରୁଭ ଚାହୁଁଛନ୍ତି, ଛୁଆମାନଙ୍କର ଯଦି ଇମ୍ପ୍ରୁଭ ଚାହୁଁଛନ୍ତି, ଏଇଟା ଫାଷ୍ଟ
ମାନେ ଆପଣଙ୍କ କହିବା କଥା ପ୍ରକୃତ ମହିଳା ସଶକ୍ତିକରଣ ସେଇଟା ହବ ଯାହା ଯେବେ ମଦ ବିରୋଧ ହବ ବା ମଦକୁ ବନ୍ଦ କରାଯିବ।
ଅବଷ୍ଟାକଲ ସେଇଟା ହବ। ହଁ, ସେଇଟା ମଦଟା ଗୋଟେ ଖାଦ୍ୟ ନୁହଁ କି ପାନୀୟ ନୁହଁ, ସେ ଗୋଟେ ରାକ୍ଷସ, ଘର ପରିବାର ବର୍ବାଦ କରିଦେଉଛି। ଆପଣ ଘର ଘରକୁ ଯାଆନ୍ତୁ ଦେଖିବେ, ଆମେ ପୁରା ଲୋକାଲ ଏରିଆକୁ ଯାଉଛୁ, ଘର ଘର ଯାଉଛୁ, ଆୱାରନେସ୍ ବି କରୁଛୁ। ତ ତାପରେ PIL ବି ଫାଇଲ୍ କରିଛୁ ହାଇକୋର୍ଟରେ, ସେ ହାଇକୋର୍ଟରେ ବି ସେଇଟା ଚାଲିଛି। କାହିଁକି ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ତ ହେବନି ନା। ତ ସେ ଯାହା ବି ହଉ, କିନ୍ତୁ ଦିନେ ନା ଦିନେ କମ୍ ହେବ ସେଇଟା। ଲୋକେ ଜାଗରଣ ବି ଚାଲିଛି। ଆଉ ସୁନ୍ଦରଗଡ଼ ଜିଲ୍ଲା ଆମର ତ ସବୁବେଳେ ଦେଖିବେ ମଦ ବିରୋଧୀ ଆନ୍ଦୋଳନ ଗୁଡ଼ାକ ବି ଚାଲିଛି, କେତେ ଜଣ ମରିଲେଣି ବି। ତଥାପି ବି ମୁଁ ତ ଭାବି ପାରୁନି ଯେ ଗଭର୍ଣ୍ଣମେଣ୍ଟ କ'ଣ ରେଭିନ୍ୟୁଟା କେତେ ପାଇଯାଇଛି। ଆମେ ଯାଇଥିଲୁ ମାନେ ହାଇକୋର୍ଟର ଆଡ଼ଭୋକେଟ୍ ଗ୍ରୁପକୁ ନେଇକରି ଇଏ ଦିଲ୍ଲୀକୁ, ସେଠି ବି କୁହାହେଲା, ଏଇ ଉପରେ ଆଲୋଚନା କରାଗଲା ଯେ ଏଇଟା ବନ୍ଦ କରାଯାଉ। ତ ତାପରେ ପରେ ସେଠୁ ଆସିଲା ପରେ ଏଠି ରେଭିନ୍ୟୁଟା ଓଡ଼ିଶାର ଯେଉଁ ଯାଉଥିଲା ରେଭିନ୍ୟୁଟା 25% ନା କେତେ କମିଗଲା। ସେ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ କିଛି ଶୁଣିଥିଲା, କିନ୍ତୁ ଆମେ ଚାହୁଁଛୁ ମୋଟେ ବି ରେଭିନ୍ୟୁ ପାଇଁ ଏ ମଦ ଦୋକାନ ଖୋଲିବାର କଥା ନୁହେଁ।
ଅତି କମରେ ମଦ ପାଇଁ ଏସବୁ ସରକାର ବା ସରକାର ସେଥିରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ମେନ୍ ହଁ ପଦକ୍ଷେପ, କାହିଁକି ଯେତେ ଟଙ୍କା ଆଣିଲେ ବି ଯାହା ଯୋଜନା କରୁ ଗଭର୍ଣ୍ଣମେଣ୍ଟ ସବୁ ଫେଲିଓର।
ବିଲକୁଲ ଭିତ୍ତିଭୂମି ସୁଧାରିବାର ଆବଶ୍ୟକତା ରହୁଛି ବଜେଟରେ, ସେ ଦିଗକୁ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ, ଏହା ହିଁ ମତ ରହୁଛି। ମିନତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ସ୍ନେହଲତା ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗକୁ ସରକାରଙ୍କର ଧ୍ୟାନ ବା ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। କିନ୍ତୁ ସରକାର ଯେଉଁ ଚାରୋଟି ବର୍ଗଙ୍କୁ ବିଶେଷ ଭାବରେ କହୁଛନ୍ତି ଯେ ଗତ ବଜେଟରେ ମଧ୍ୟ ସମାନ କଥା ସରକାର କହିଥିଲେ ଯେ ଚାରୋଟି ବର୍ଗଙ୍କୁ ବିଶେଷ ଭାବରେ ଆମେ ଗୁରୁତ୍ୱ ଦେଉଛୁ, ଗରିବ, ଯୁବକ, ଆପଣଙ୍କର କୃଷକ ଏବଂ ଅନ୍ନଦାତା ଯେଉଁମାନେ ରହିଛନ୍ତି ଏବଂ ଶିକ୍ଷାର୍ଥୀ ଯେଉଁ ବିଦ୍ୟାର୍ଥୀ ଯେଉଁମାନେ ରହୁଛନ୍ତି, ଏସବୁ ଦିଗକୁ ସେ ଗୁରୁତ୍ୱ ଦେବା ପାଇଁ କହୁଛନ୍ତି। ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶିକ୍ଷା ଆଗକୁ ବଢ଼ିଲେ ହିଁ ଆମେ ସଶକ୍ତ ହୋଇପାରିବା, ଆଗକୁ ବଢ଼ିପାରିବା। ଆପଣଙ୍କୁ ଲାଗୁଛି କି ସୁନ୍ଦରଗଡ଼, ଯେତେବେଳେ ଆମେ ଆଲୋଚନା କରୁଛେ ସୁନ୍ଦରଗଡ଼ର କଥା, ସୁନ୍ଦରଗଡ଼ ଶିକ୍ଷା କ୍ଷେତ୍ରରେ ସେମିତି ଆଗକୁ ଯାଇଛି ବା ବଜେଟରେ ଆପଣଙ୍କର କିଛି ଆଶା ଅଛି ଶିକ୍ଷା କ୍ଷେତ୍ରରେ ସୁନ୍ଦରଗଡ଼କୁ ସେମିତି କିଛି ମିଳିବ ଯାହା ଆପଣମାନଙ୍କର ଦୀର୍ଘ ଦିନର ଆଶା ଏବଂ ଭରସା?
ସମସ୍ତଙ୍କୁ ମୋର ନମସ୍କାର। ଶିକ୍ଷା ହେଉଛି ପ୍ରକୃତ ଭାବରେ ସବୁ ପ୍ରକାର ଉନ୍ନତିର ମୂଳ ଆଧାର ହେଉଛି ଶିକ୍ଷା। ଶିକ୍ଷା ମଣିଷକୁ ଚିନ୍ତା କରିବାର ଶକ୍ତି ଦେଇଥାଏ। ଏହା ବ୍ୟତୀତ ମଣିଷକୁ ସ୍ୱାବଲମ୍ବୀ କରିବା ସହିତ ତାକୁ ମଧ୍ୟ ସ୍ୱାଭିମାନୀ କରିଥାଏ। ତେଣୁ ମୁଁ ଯଦି ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷା କଥା କହିବି, ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଗ୍ରାମାଞ୍ଚଳର ବିଦ୍ୟାର୍ଥୀମାନଙ୍କ କଥା ମୁଁ ବିଶେଷ ଭାବରେ ଆଲୋଚନା କରିବି। ଯେହେତୁ ଏଇଟା ଖଣି ଆଉ ଶିଳ୍ପ ଦ୍ୱାରା ପ୍ରଭାବିତ, ଆମର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଯେ ଯେଉଁ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, ସେଥିପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଆଉ ଯେଉଁ ସ୍କୁଲ ଅଛି ବା କଲେଜ ଅଛି, ତାହା ମଧ୍ୟ ଅତି ଶୋଚନୀୟ ଅବସ୍ଥାରେ ଅଛି। ସବୁ ପ୍ରକାର ବିଦ୍ୟାର୍ଥୀମାନଙ୍କ ପାଇଁ ଯୋଜନା କରାଯାଉଛି, ସରକାର କରୁଛନ୍ତି, କିନ୍ତୁ ଏମିତି ଅଞ୍ଚଳ ମଧ୍ୟ ଅଛି ଯେଉଁ ଜାଗାରେ ସେ ଛାତ୍ରଛାତ୍ରୀମାନେ ସେ ସୁବିଧା ଆଉ ସୁଯୋଗ ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ବଜେଟ୍ ହେବ, ସାଧାରଣ ବଜେଟ୍ ମୋ ହିସାବରେ ଯଥେଷ୍ଟ ନୁହେଁ। ଗୋଟେ ଲକ୍ଷ୍ୟଭିତ୍ତିକ ନ୍ୟାୟସଙ୍ଗତ ବଜେଟ୍ ଦରକାର ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଆଉ ମୁଁ ଦେଖୁଛି ଆମର ବିଭିନ୍ନ ଜାଗାରେ, ସହରାଞ୍ଚଳରେ ତ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି ଶିକ୍ଷାର୍ଥୀମାନେ, କିନ୍ତୁ ମୁଁ ଗୋଟେ ଗ୍ରାମାଞ୍ଚଳରେ ଦୀର୍ଘ 35 ବର୍ଷ ଅଧ୍ୟାପନା କରୁଛି ଆଉ ଯିବା ଆସିବା ରାସ୍ତାରେ ସ୍କୁଲ କଲେଜମାନଙ୍କୁ ଦେଖିଛି, ଛାତ୍ରଛାତ୍ରୀମାନଙ୍କୁ ଦେଖିଛି। ଅନେକ ସ୍ଥାନରେ ଅତି ଶୋଚନୀୟ ଅବସ୍ଥାରେ ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ଆଉ ସେଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶୌଚାଳୟର ଭଲ ଭାବରେ ବ୍ୟବସ୍ଥା ନାହିଁ।
ଆପଣଙ୍କୁ କାହିଁକି ଲାଗୁଛି ମ୍ୟାଡ଼ାମ ଶୋଚନୀୟ ଅବସ୍ଥାରେ ରହିଛି ବୋଲି? ଯେଉଁ କଥା ମଧ୍ୟ ସ୍ନେହଲତା ମ୍ୟାଡ଼ାମ କହୁଥିଲେ ଯେ ପୂର୍ବରୁ ଯେମିତି ସ୍କୁଲ ଗୁଡ଼ିକ ଥିଲା, ସରକାରୀ ବିଦ୍ୟାଳୟ ଯେମିତି ପାଠପଢ଼ା ହେଉଥିଲା, କିନ୍ତୁ ସରକାର ଏବେ ତ ସ୍କୁଲ ପାଇଁ ଅନେକ ଯୋଜନା କରୁଛନ୍ତି, ରଙ୍ଗ ମରାଯାଉଛି, ବିଭିନ୍ନ ନୂଆ ନୂଆ କୋଠା କରାଯାଉଛି, ଅନେକ ଯୋଜନା ସ୍କୁଲ ପିଲାଙ୍କ ପାଇଁ ଆସୁଛି, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି, ଯାହା ଆପଣମାନଙ୍କ ସମୟରେ ଆମ ସମୟରେ ନଥିଲା, ସେମିତି ଦେଖିବାକୁ ମିଳୁନଥିଲା ଏତେ ମାତ୍ରାରେ। ତା ସତ୍ତ୍ୱେ ସରକାରୀ ସ୍କୁଲର ମାନ ତଳକୁ ଖସିବା, ଶିକ୍ଷାର ମାନ ତଳକୁ ଖସିବା, ଗୁଣାତ୍ମକ ଶିକ୍ଷାର ଅଭାବ, ଇଏ କାହିଁକି ପରିଲକ୍ଷିତ ହେଉଛି ବୋଲି ଆପଣଙ୍କୁ ଲାଗୁଛି, ଯେଉଁ ଦିଗରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ବୋଲି?
ହଁ, ମୁଁ ସେ କଥା କହୁଛି। ପ୍ରକୃତ ଭାବରେ ଶିକ୍ଷା ସବୁବେଳେ ଗୁଣାତ୍ମକ, କିନ୍ତୁ ଆଜିକାଲି ଛାତ୍ରଛାତ୍ରୀମାନେ ସବୁ ଜାଗାରେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଏଇଥିପାଇଁ ବହୁ ସ୍ଥାନରେ ଶିକ୍ଷକମାନଙ୍କର ଅଭାବ ରହିଛି। ଯେଉଁ ଜାଗାରେ 5 ଜଣ ଶିକ୍ଷକ ରହିବା କଥା, ସେଠି ଜଣେ ଶିକ୍ଷକ କାମ ଚଳାଉଛନ୍ତି। ସେ ଶିକ୍ଷକ ସବୁ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଧ୍ୟାନ ଦେଇପାରିବେ ବା ପାଠ ପଢ଼େଇ ପାରିବେ ଆଉ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେତେବେଳେ ବଜେଟ୍ ତିଆରି ହେଉଛି, ପ୍ରକୃତ ଭାବରେ ଯଦି ଗ୍ରାଉଣ୍ଡ ଜିରୋକୁ ଆସି ଅନୁଧ୍ୟାନ କରନ୍ତେ, ଗ୍ରାମାଞ୍ଚଳକୁ ଯାଆନ୍ତେ, କେଉଁ ପରିସ୍ଥିତିରେ ଶିକ୍ଷାନୁଷ୍ଠାନ ଅଛି, କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେସବୁକୁ ଲକ୍ଷ୍ୟ ରଖିକି ଯଦି ବଜେଟ୍ ତିଆରି କରନ୍ତେ, ତାହେଲେ ହୁଏତ ଆମ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେଇପାରନ୍ତେ।
କିଭଳି ଭାବରେ ସୁନ୍ଦରଗଡ଼ ଲୋକଙ୍କର ଏ କଥା ସରକାରଙ୍କ ପାଖରେ ପହଞ୍ଚିବ?